ମାନେ ଫାର୍ଷ୍ଟ ଟାଇମ୍ ସାବିତ୍ରୀ ଏମିତି ସ୍ୱାମୀ ସ୍ତ୍ରୀରେ ଆମର ଝଗଡ଼ା ହେଇଛି। କାନ୍ଦିଲେ ଭଲ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ହାପି ସାବିତ୍ରୀ ସମସ୍ତଙ୍କୁ। ମୋ ସାବିତ୍ରୀ ଗେଟଅପ୍ ଦେଖନ୍ତୁ। ତ ମୁଁ ପୂଜା ପାଇଁ ସବୁ ନେଇକି ରେଡ଼ି। ପତିଦେବଙ୍କୁ ୱେଟ୍, ଆସିଲେ ଯିବା। ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ବାକି ଯାହା ବି ଚେଞ୍ଜ ହଉ, ଚୁଡ଼ି ଆଉ ମାଳି ଏଗୁଡ଼ା ସବୁ ଲାଲ ହିଁ ରଖିବା କଥା। ଆଜି ନିୟମ ନା ସାବିତ୍ରୀ। ତ ସମସ୍ତେ ବହୁତ ବଢ଼ିଆ ସାବିତ୍ରୀ ପାଳନ୍ତୁ ଆଜି। ଚାଲନ୍ତୁ, ଏଇଠି ତ ଘରେ ପୂଜା ହେଉନି, ଆମ ଆଡ଼େ ଘରେ ପୂଜା, ତ ଏଇଠି ମନ୍ଦିର ପୂଜା। ମନ୍ଦିରକୁ ଯିବା, କେମିତି କ'ଣ ପୂଜା ହେଉଛି ଦେଖେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଇଏ ସେଇଠି ଖେଳୁଛି, ସେ ବି ଆମ ସାଙ୍ଗେ ଯିବ। ତ ପତିଦେବ ଆମର ଯାଇଛନ୍ତି ଅଫିସ୍, ଆସିବେ, ଆସିଲେ ଆମେ ଯିବୁ। ଫୋନ୍ କରିଥିଲି ବାହାର ବୋଲି, ୱେଟ୍ କରିଛି ରାସ୍ତାରେ ବାହାରିକି ସବୁ ରେଡ଼ି କରିକି। ଚାଲୁ, ମନ୍ଦିର ଗଲା ପରେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। One second, happy Savitri.
ଦୀପ ଆଜ୍ଞା ଗେଟ୍ ବାହାରେ, ସେଇଠି ଦୋକାନଟା ଅଛି।
ଦେଖିପାରୁଥିବେ, ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଭିତରଟା ଦେଖିବା ପାଇଁ ଜଗନ୍ନାଥ ମନ୍ଦିର ଏଠି ଆମେ ଯେଉଁଠି ରହୁଛୁ ସେ ପାଖରେ। ତ ଚାଲନ୍ତୁ ଯିବା, ମାଆଙ୍କ ପୂଜା କରିବା। କେମିତି କ'ଣ ଏଠି ମନ୍ଦିରରେ ପୂଜା ହେଉଛି ଦେଖନ୍ତୁ। ଇଏ ନାଇଁ, ଛୁଇଁକି ଦେଇଦେ।
ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ର ହରି ଦେବୀ ନାରାୟଣୀ ନମସ୍ତେ। ଓಂ ଜଗଜ୍ଜନନୀ ମା ପରମ ବୈଷ୍ଣବୀ ତସ୍ମାକଂ ସୃଷ୍ଟିକନ୍ତାୟ ଭବନ୍तं ବାଳିକେ ସମାନ କଶ୍ଚନ ସ୍ୱସ୍ତି ବା ସାବିତ୍ରୀ ଦେବୀ ଦେବତାଭ୍ୟୋ ତଥା ବିଭାଗ ଏଷୋ ନୈବେଦ୍ୟଂ ସମର୍ପୟାମି।
ହେଲେ ଆମର ପୂଜା ପୂଜି ଶେଷ ସରିଗଲା। ଆଉ ଗାଁରେ ସିନା ମନ୍ତ୍ର ବହି ସବୁ ଏଇଟା ହେଉଛି, ଆଉ ଏଠି କ'ଣ ହେଉଛି? ଏଠି କିଛି ନାହିଁ। ବହି ଥିଲେ ପଢ଼ିବା କଥା, ନହେଲେ ତ ନାହିଁ ଫୋନ୍ରେ ପୁରାଣଟା ଲଗେଇ ଶୁଣିବା କଥା। ସରିଲା ପୂଜା, ଆଉ କ'ଣ କରିବ? ଯୋଉଟେ ଦିନ କରିବାକୁ ପଡ଼ିବ। ଆଉ ଚୁଡ଼ି ଫୁଡ଼ି ସବୁ ଆଣିଥିଲି, ମୁଁ ଛୁଇଁଦେଲି ଚୁଡ଼ି ସିନ୍ଦୁର, ଆଉ ଗୋଟେ ପ୍ୟାକେଟ୍ ସିନ୍ଦୁର ହଳଦୀ ମାଆଙ୍କୁ ଅର୍ପଣ କରିଦେଲି। ଆଉ ଗୋଟେ ପୂଜା କରିକି ଆଣିଲି ହେରି। ଯିବା ଘରକୁ, ଚୁଡ଼ି ପିନ୍ଧିବା। ପତିଦେବ ଆମର କୁଆଡ଼େ ଗଲେ? ଯାଇଛନ୍ତି ଫୁଟି ଆଣିବାକୁ ୟସ୍ ପାଇଁ। ସିଏ ହଟ କରୁଛି ଫୁଟି ପିଇବି ବୋଲି, ତା ମୁହଁ ପୁରା ଶୁଖିକି ରହିଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆମ ସାବିତ୍ରୀ ମାନର ଇଚ୍ଛା ତ ସମସ୍ତେ ଜାଣିଛନ୍ତି, ସେଇଟା ସମସ୍ତଙ୍କର ଇଚ୍ଛା ପୂରଣ ହଉ, ସମସ୍ତଙ୍କ ହାତରେ ଶଙ୍ଖା ସିନ୍ଦୁର ସବୁବେଳେ ଥାଉ। ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ନେକ୍ସଟ ଯାହା ନିୟମ ଅଛି ଟିକେ କରିବା, ତାପରେ ସରିଲା ସାବିତ୍ରୀ। ଆଉ ଚାଲନ୍ତୁ ଘରକୁ ଯାଇସାରିଲେ ନେକ୍ସଟ କଥା ହେଉଛି। ତ ମନ୍ଦିରରୁ ଆସିଲା ପରେ ଆଉ ମୋତେ ନା ଜଲ୍ଦି ଜଲ୍ଦିରେ କହିଲେ, କ'ଣ ଖାଇବା ରଖ, ମୁଁ ଯିବି ଅଫିସ୍, ଆଉ କାମ ଅଛି, ଇଏ ଅଛି, ସିଏ ଅଛି। ତ ଗୋଟେ ଜିନିଷ ହେଉଛି, ଆମେ ତମ ପାଇଁ ଉପାସ କରୁଛୁ, ତମର ତମ ପରିବାରର, ଏମିତି ମୋ ପରିବାରର ଯାହା ବି ହଉ ମଙ୍ଗଳ କାମନା କରୁଛୁ ଭଗବାନ ପାଖରେ। ତ 365 ଦିନରୁ ଗୋଟେ ଦିନ ନହେଲେ ଗୋଟେ ଘଣ୍ଟା ଅନ୍ତତଃ ଆମକୁ ସମୟ ଦିଅ। ତ ମୁଁ ସେଇଟା କହିଲି, ଟିକେ ରହିଯାଅ, ଆଉ ଟିକେ ମାନେ ଟିକେ ବ୍ରେକ୍ ନେଇକି, ଏବେ ତ ଖରାରେ ଆସିବ, ଗୋଟେ 10 ମିନିଟ୍। ମୋ ପାଖରେ ଟାଇମ୍ ନାହିଁ, ମୁଁ ଅଫିସ୍ ଯିବି। ସୋ ମୁଁ ବି ରାଗରେ କହିଦେଲି, ଯ, ତମର ଯେବେ ଟାଇମ୍ ହେବ ଆସିବ, ତାପରେ ଖାଇବା ପିଇବା ଯାହା କରିବା। ଆଉ ସିଏ ବି ରାଗିକି ପଡ଼ିଲେ, ମୁଁ ବି ରାଗିକି ବସିଛି। ମାନେ ଫାର୍ଷ୍ଟ ଟାଇମ୍ ସାବିତ୍ରୀରେ ଏମିତି ସ୍ୱାମୀ ସ୍ତ୍ରୀରେ ଆମର ଝଗଡ଼ା ହେଇଛି। ଆଉ ତ କାନ୍ଦିଲେ ଭଲ ନାହିଁ, କାନ୍ଦିବା କଥା ନାହିଁ, ତଥାପି ଲୁହଟା ପଳେଇ ଆସୁଛି। ଆଉ ଇଏ ଗୋଟେ ଆମର ବାଳୁଙ୍ଗା ବୁଲୁଛି, ବାୟା ତଳ ଉପରକୁ ହେଉଛି। ଛାଡ଼ନ୍ତୁ, କାନ୍ଦିବା କଥା ନାହିଁ, ଆଜି ଭଲ ନାହିଁ, ମନ କଷ୍ଟ ହେଲା ତ କହିଦେଲି। ଆଉ ମାନେ କେମିତି ଚଲେଇଛି ଗୋଟେ। ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ବାବୁଙ୍କୁ, କେତେବେଳେ ଟାଇମ୍ ହେଉଛି, ଆସନ୍ତୁ ତାପରେ କଥା ହେବା। ଆଉ ମୁଁ ତ ଅପେକ୍ଷା କରିଛି, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସେ ଭିତରେ ତ ସାବିତ୍ରୀ କହି ବସିଗଲେ ହେଉନି। ମୁଁ ସିନା ଉପାସ କରିବି, ତ ସେମାନେ ତ ଖାଇବେ। ସେମାନଙ୍କ ପାଇଁ, ପୁଅ ପାଇଁ, ମିଷ୍ଟର ପାଇଁ ଭାତ ବସିଛି, ତାଙ୍କର ଭାତ ହେବ। ଦେଖିବା ତରକାରୀ ପତ୍ର କ'ଣ କରିବା, କରିକି ତାଙ୍କ ପାଇଁ ଥୋଇବା। ତାଙ୍କେ ଆସିଲେ ଖାଇବେ ନା। ତାଙ୍କର ସିନା ଅଫିସ୍ କାମ, ଆମେ ତ ଅଫିସ୍ ନା ଘରେ ରହୁଛୁ, ତ ଘର କାମ ତ ନିହାତି କରିବା ଦରକାର। ଛାଡ଼ନ୍ତୁ, ବେଶୀ କହିଲେ ବେଶୀ କୋହଡ଼ା ଉଠଉଛି।
ଚାଲନ୍ତୁ, ଆସନ୍ତୁ ଦେଖିବା। ତାପରେ ଆମର ରନ୍ଧାବଢ଼ା ଶେଷ। ଭାତ, ଡାଲି ଆଉ ଭେଣ୍ଡି ଟିକେ ଭାଜିଛି। ଭେଣ୍ଡି ତ ପୁଅ ଖାଇବନି, ସେ ତାର ଭାତ ଡାଲି ମିକ୍ସଚର୍ ଫିକ୍ସଚର୍ କ'ଣ ଖାଇବ। ଭାତ ଡାଲି ଟିକେ ବେକଟା ବହୁତ ପୁରା କିଛି କିଛି ଲାଗିଲା ଗରମକୁ, କାଢ଼ି ରଖିଦେଇଛି। ଆଉ ଏଥିରେ ପିନ୍ଧିଛି, ସବୁ କୁଆଡ଼େ ଛନ୍ଦି ହେଇଗଲା। ଚାଲନ୍ତୁ ଦେଖାଯାଉ। ଆଇଲେ ଆଇଲେ, ଆସିଲେ ମହାରାଜ। ଚାଲନ୍ତୁ ଦେଖିବା। ତୁ ଖୋଲିଦେବୁ।
ଏଇ ଦେଖ, ସେଇଟା ପଡୁଛି।
ଏଇ ରହୁଛି। ପିଅ। ଏତେ 11ଟାର ସରନ୍ତାନି, ଏବେ ଆଇଛନ୍ତି। ଥାଉ ଥାଉ ଥାଉ, ହଉ।
ଖୁସି ଆରେ ବି
ତାଙ୍କ କାମ ସରିଲା, ଆମର କାମ ଆରମ୍ଭ। ଏଇଟା ହେଉଛି ମାଳି, ଏଇଟା ଏଇଠି ବନ୍ଧା ହେବ। ଖାଇସାରିଲା ପରେ କହିବା ବାନ୍ଧି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଦର୍ପଣ, ଆ ମୁହଁ ଦେଖାହବ। ଦିଶୁନି। ମାଳିରେ ଦିଶୁ। ଗୋଟେ ଆଖି ଦିଶିଲା। ଇଏ ହେଉଛି ପାନିଆ, ଆହିରେ ମୁଣ୍ଡ କୁଣ୍ଡେଇବାର। ସରିଲା ନିୟମ। ଏଇଟା ଖାଲି ଫରୁଆଟା କିଛି ନାହିଁ, ସିନ୍ଦୁର ପାଇଁ ଲଗେଇଦେଲେ। ଆଉ ରହିଲା ବଳକା ମାଳିଟା ବନ୍ଧା ହବ। ମାଳିଟା ଖାଇସାରିଲା ପରେ କହି ବାନ୍ଧିଦେବେ। ଚାଲ ଯିବା କ'ଣ ଖାଇବା, ତାପରେ କଥା ହେବା। ଆଉ ୱାର୍କର ଆରମ୍ଭ ହେଇଗଲେଣି, ଏଠି ପାଣି ଧରିକି ରେଡ଼ି ଖାଇ ବସୁଛନ୍ତି ସେଟା। ସେ ସବୁ ସଫା ହେବା ଗଦା ହେଇଛି। ମୋ ରାଗଟା ଠିକ୍ ନା ନାହିଁ କହିବେ। କେତେ ଜଣ ସ୍ୱାମୀ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ତାଙ୍କ ଭଳିଆ କହୁଛନ୍ତି ସମସ୍ତେ ଦୁନିଆର ଅଫିସ୍ ଯାଉଛନ୍ତି, ତା ବୋଲି କ'ଣ 10 ମିନିଟ୍ ଟାଇମ୍ ନାହିଁ କାହା ପାଖରେ? ଖାଇଦେଇ ପଳେଇଥାନ୍ତ 10 ମିନିଟ୍। କହିଲ କ'ଣ କହିଲ? ଆସିଲା ବେଳକୁ ଜଲ୍ଦି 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 ବୋଲି କହିଲେ, ଜଲ୍ଦି ବୋଲି ଯାହା ଟାଇମ୍ ଦରକାର ନା। ସେମିତି କିଛି ଇସ୍ୟୁ ଥିଲା, ନହେଲେ ମୁଁ କାଲି କାଲି କରିଦେଇଥାନ୍ତି କି। ଏଇଟା ବାନ୍ଧିବା, ଖାଇସାରନ୍ତୁ, ଏଇଟା ବାନ୍ଧିବେ। ମୁଁ ଯାଉଛି କ'ଣ ଟିକେ ଫଳ ଫଳ ଖାଇବି। ଆଜିର ଭ୍ଲଗ୍ଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଗୁରୁଜନ ବଡ଼ମାନେ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ଆଶୀର୍ବାଦ କରନ୍ତୁ ମୋତେ, ସବୁ ସାବିତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜିର ସାବିତ୍ରୀଟି ସମସ୍ତଙ୍କ ପାଇଁ ସୁଖମୟ, ମଙ୍ଗଳମୟ, ଭଲରେ କଟୁ। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ବେଳେ କିଏ ହୁଅନ। ଝଗଡ଼ା ହେଲେ ତାଙ୍କେ ତାଙ୍କେ ମନେଲେ ତାଙ୍କେ ଆଇଲେ, ମୁଁ ଫୋନ୍ କରିନି ଯେତେବେଳେ ତାଙ୍କେ ଆସି ଆଇଲେ। ଚାଲନ୍ତୁ ଯିବା କ'ଣ ଟିକେ ଖାଇବା, ଫଳ ଫଳ କ'ଣ ଖାଇବା। ଫଳ ଯାହା ଚାହୁଁଛନ୍ତି, ଆମ୍ବ ପଣସ ସବୁ ଚାହୁଁଛନ୍ତି, ମୋତେ ଖା ମୋତେ ଖା। ଚାଲନ୍ତୁ ଯିବା ଖାଇବା, ତାପରେ ମୁଁ କଥା ହେବି। ଆମ ଛୁଆ ଯାହା ଡିଷ୍ଟର୍ବ କରୁଛନ୍ତି, ପେଟରେ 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 ହେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ଖାଇବା। ତାଳ ଆଜି ଖାଇବାର, ଆଉ କଦଳୀ ଗୋଟେ, ଆଉ ଆମ୍ବ 2 3ଟା ଆଣିଛି, କାକୁଡ଼ି ଗୋଟେ ଆଣିଛି, ଆଉ ଖଜୁରା ମୁଁ ଖାଇବିନି, ସେଥିପାଇଁ ଏତିକି ଖାଇବା। ଆଉ ଫଳ ବିଶେଷ ଖାଇବା ପାଇଁ ଇଚ୍ଛା ଲାଗୁନି। ଦେଖିବା ରାତିକି କ'ଣ ଆଣିବା। ନବାତ ବତୁରିଆ ଛେନାପଣା କରିଦେଲେ ପିଇବ, କରିବ ଆଇକି ହେଲା। କାକୁଡ଼ିରୁ ଆରମ୍ଭ। ଆଜି ସବୁ ଆଣିଛି ଖାଇବ ବୋଲି, ଦେଖିବା କେତେ ଖାଇପାରୁଛି। ଆଉ ବୋତଲ ଧରି ବଇଛି ପିଇବାକୁ। ଆଉ ମୁଗ ଫୁଗ ବତୁରେଇଲେ ହେଇଥାନ୍ତା। ମୁଗ ଯାଇ ଲୋକ ସିଝେଇକି ଖାଉଛନ୍ତି, ଆମର ସିଝା ଖାଇବାର ନାହିଁ। ଆଉ ମୁଗ ଖାଇବାକୁ ଇଚ୍ଛା ନାହିଁ, ଏକୁଟିଆ ଆଉ କିଛି ଭଲ ଲାଗୁନି ଖାଇବାକୁ। କାଆଡ଼େ କ'ଣ ଖାଉଛନ୍ତି କମେଣ୍ଟ କରିକି କହିବେ ମୋତେ। ଯେବେ ଆମର ସାନ ଯା ଆଇବ ସେବେ କରିବ, ମିଶିକି କରୁ ଦି ଯା। କେବୁ ସେଇଟା ଯୋଗ ହେଉଛି ଦେଖନ୍ତୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଖାଇ ଖାଇ କେତେ କଥା ହେବି ଆଉ ଖାଇସାରେ। ତ ଫାଇନାଲି ଖିଆପିଆ ଶେଷ। ଆଉ ସବୁ କିଛି ବି ଖାଇପାରିଲିନି, ଯାହା ଯାହା କହିଥିଲି ସବୁ ପ୍ଲେଟ୍ରେ ଅଛି ଦେଖନ୍ତୁ। ଖାଇବାକୁ କିଛି ଇଚ୍ଛା ହିଁ ହେଉନି ପୁରା, ମାନେ ଖରାକୁ ତଣ୍ଟି ଫଣ୍ଟି ସବୁ ଖାଲି ପିଇବାକୁ ପାଇଁ ଇଚ୍ଛା ହେଉଛି, ଶୋଷ ହିଁ ହେଉଛି। ଫ୍ରୁଟି ଟିକେ ପିଇଦେଲି। ଆଉ କେତେ ବଡ଼ ଟୋପା ଲଗେଇଛନ୍ତି। ଆଉ ତାଙ୍କେ ତାର ଖାଇକି ଅଫିସ୍ ପଳେଇଲେଣି। ଆଉ ବାକି ବଳକା ଥୁଆ ହେଇଛି। ୟସ୍ ନ ଖାଇକି ବୁଲୁଛି, ସେ ଚାରିଆଡ଼େ କରି ପକେଇଛି, ସେ ସଫା କରିବାର ଅଛି, ତାକୁ ବଳକା ଭାତ ଖୁଏଇବି। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନୂଆ ଥିଲେ। ହ୍ୟାପି ସାବିତ୍ରୀ ୱାନ୍ସ ଅଗେନ୍ ସମସ୍ତଙ୍କ। ସାବିତ୍ରୀ ଏମିତି ହିଁ ଯେତେ ଦିନ ଆମେ ବଞ୍ଚିଥିବା ସମସ୍ତେ ସବୁ ସଧବା ନାରୀ ଏମିତି କରୁଥାନ୍ତୁ। ଭଗବାନ ଆମ ସମସ୍ତଙ୍କୁ ଏତିକି ଆଶୀର୍ବାଦ କରନ୍ତୁ। ଏତିକି କହି ଭିଡ଼ିଓ ଆଜି ଏଣ୍ଡ କରିବା। ଚାଲନ୍ତୁ, ଦେଖାଯାଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ଭ୍ଲଗ୍ ଭିଡ଼ିଓ ନେଇକି। ବାଏ ବାଏ କରିଦେଲ। କହିଦେ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ମୁଁ ଲଡୁ ହେଇଯାଇଛି, ମୁଁ ଦଦୁ ହେଇଯାଇଛି। ଚାଲନ୍ତୁ, ବାଏ ବାଏ, ଧନ୍ୟବାଦ ଆଜିର
ଧନ୍ୟବାଦ।
ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Bye bye.